ଏପଟେ ଦୁଇଟା, ଏପଟରେ ଆସିକି ତ ଝାଡ଼ଖଣ୍ଡ ପାର କରିକି ବିହାର ବର୍ଡର ପାର କରି ଠିଆ ହେଇଛି। ବର୍ଗର ପାରୁଟିଟା ଭାଜୁଛନ୍ତି ତେଲରେ। ଆଉ 10 ଟଙ୍କାରେ ଖାଇଦେବା, 40 ଟଙ୍କାରେ ଖାଇବା। ପାରାଦୀପରୁ ଜର୍ଣ୍ଣି ହେଇଗଲା ଟୋଟାଲି 800। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଟାଟା ପାଖାପାଖି ବ୍ଲଗଟା ଶେଷ କରିଥିଲୁ। ସେ ଜାଗାରୁ ବ୍ଲଗଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ 8ଟା ବାଜିଗଲେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କେତେ କ'ଣ ହେଉଛି, କ'ଣ ନାହିଁ, ଆଉ କେତେ ବାଟ ଯାଇପାରୁଛି କାରଣ ଦେଖିବା। ଆପଣମାନେ ତ ସେ ବ୍ଲଗରେ ଦେଖିଥିଲେ, ଆମେ ପାରାଦୀପରୁ ବାହାରିଥିଲୁ, ଇପ୍ ଲୋଡ଼ କଲୁ ଚାନ୍ଦିଲି। ଚାନ୍ଦିଲି ଯିବ ଏ ମାଲଟା ଆମର ପଲିମର। ତାର ମୋର ସେଇଠି ସାଇଡ଼୍ କରି ରଖିଦେଇଛି। ଆଉ ଚାଲ ଦେଖିବା, ଆମର ଏଇଠୁ ବାହାରିକି ଯିବା, ହାଉଲେ ହାଉଲେ ଯିବା। ବର୍ତ୍ତମାନ 10ଟା 11ଟା ବାଜିଲା, ଆଉ ଗାଡ଼ି ଚଲେଇ ହେବନି, ଖରା ବଢ଼ିଯିବ, ଗରମ ଲାଗିବ। ଆଉ ଏବେ ବର୍ତ୍ତମାନ ଭିଡ଼ିକି ଯେତେ ଘଣ୍ଟେ 2 ଘଣ୍ଟା ଭିଡ଼ିଓ ଅଛି। ଆଉ ଚାଲ ଚେଷ୍ଟା କରିବା ପହଞ୍ଚିବା ପାଇଁ। ଆମର ତ 30 ତାରିଖ ଟାଇମ୍ ଦେଇଥିଲା, 30 ତାରିଖରେ ଆମେ ପହଞ୍ଚିବା ପାଇଁ, କିନ୍ତୁ ଆଜି ହେଲା 29 ତାରିଖ। ଆଉ କାଲି ଭିତରେ ଆହୁରି ଆମର ଏଇଠୁ ରାସ୍ତା ବାକି ଅଛି, ରୋଡ଼ 600 କିଲୋମିଟର ପାଖାପାଖି। ଆମେ ତ ପାରାଦୀପ ଆସି ପହଞ୍ଚିଗଲୁ 415 କିଲୋମିଟର ପାଖାପାଖି। ଆହୁରି ବହୁତ ରାସ୍ତା ଅଛି, ଦେଖାଯାଉ କେତେ ବାଟ ଯାଇପାରୁଛି କ'ଣ ନାହିଁ ଆଜି ଦେଖିବା। ଆଉ ଚାଲ ଲାଗି ରୁହ ବ୍ଲଗରେ, ଚାଲ ଯିବା ଆଗକୁ। ବର୍ତ୍ତମାନ ଆମର ସୁରେଶ ବାବୁ ଯାଉଛନ୍ତି ପାଣି ଆଣିବା ପାଇଁ ଏ ଜିଓ ଟାଙ୍କିକୁ। ଆଉ ଆସି ତ ପହଞ୍ଚିଗଲୁ। ଏଇଠି ଦୋକାନ ଅଛି, ଏଇଠି ଗ୍ୟାସ୍ ଦୋକାନଟା ଅଛି, ଜଣାପଡ଼ୁଛି ଦୁଇଟା ଦୋକାନ ଅଛି। HP ଟାଙ୍କି କିଣିବା। HP ଟାଙ୍କି କିଣିଲେ ଗାଡ଼ି ପାଇଁ ଭଲ, କିନ୍ତୁ ପ୍ଲେନ୍ ଟାଙ୍କି କିଣିବନି, କାହିଁକିନା HP ଟାଙ୍କି କିଣିଲେ ଇନ୍ସୁରାନ୍ସ ଅଛି, ଗାଡ଼ିରେ ପ୍ରୋବ୍ଲେମ୍ ନାହିଁ। ବାଟରେ ପୁଲିସ ବାଲା, ଥାନା ବାଲା, RTO ବାଲା ଧରିଲେ ମାନେ ଟେନସନ୍ ନାହିଁ, ଫାଇନ୍ ଫାଇନ୍ ହେବନି। ଆଉ ଚାଲ ଦେଖିବା, ଏଇ ଦୋକାନ ଯେଉଁ ଦେଖିଥିଲି ଦୁଇଟା ଦୋକାନରେ ଗ୍ୟାସ୍ HP ଟାଙ୍କି ମିଳିବ ନା ନାହିଁ, ଚାଲ ଦେଖିବା। ସାଙ୍ଗମାନେ, ସେ ପଚାରୁଥିଲି ସେ ଦାଦାକୁ ଜଣେ, ତାଙ୍କର ଏଇ ବଙ୍ଗାଳୀ ଲୋକ ଏଇଠି, ସେ କହୁଛନ୍ତି ତାଙ୍କର HP ଟାଙ୍କି ତାଙ୍କର ରଖୁନାହାନ୍ତି, କିନ୍ତୁ ଟାଙ୍କି ଆଣିଲେ ଚେଞ୍ଜ କରିଦେବ HP ଟାଙ୍କି ଦେଲେ। କିନ୍ତୁ ଦେଖିବା ଆଗରେ କେଉଁଠି ମିଳୁଛି କ'ଣ ନାହିଁ, ଚେଷ୍ଟା କରିବା ଖୋଜି ଖୋଜି, କାହିଁକିନା HP ଟାଙ୍କି ନ କିଣିଲେ ହେବନି। ପ୍ଲେନ୍ ଟାଙ୍କି କିଣିଲେ ପ୍ରୋବ୍ଲେମ୍, ଗାଡ଼ି ପାଇଁ ପ୍ରୋବ୍ଲେମ୍। ଚାଲ ଦେଖିବା, ଖୋଜି ଖୋଜି ଯିବା, ନହେଲେ ନାହିଁ ହୋଟେଲରେ ଖାଇବା। ସୁରେଶ ଯାଇଛି ତ ପାଣି ପାଇଁ, ଆସୁ, ଏଇଠୁ ବାହାରିବା, ପାଣି ଆଣିକି ଏକାଥରେ ଲୋଡ଼ କରି ଏକାଥରେ ଏଇଠୁ ବାହାରିବା। ଆଉ କ'ଣ, ସୁରେଶ ବାବୁ ବର୍ତ୍ତମାନ ପାଣି ଧରିକି ପଳେଇ ଆସନ୍ତି। ଥଣ୍ଡା ପାଣି ନା ଗରମ ପାଣିରେ?
ଥଣ୍ଡା ପାଣି।
ଥଣ୍ଡା ପାଣି, ଓହୋ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦୋସା ଖାଇବା। 9ଟା 28 ବାଜିଗଲେ, ବହୁତ ସମୟ ଲେଟ୍ ହେଇଗଲା ଜଳଖିଆ ଖାଇବା। ଆଉ ସୁରେଶ ବାବୁ ବର୍ତ୍ତମାନ ଏପଟରେ ଖାଇବାରେ ଲାଗିଲେ ତାଙ୍କର, ସେ ଫାଷ୍ଟ ଷ୍ଟାର୍ଟିଂରୁ ଖାଇବା ଆରମ୍ଭ କଲେ, ମୋର ଟିକେ ପଛରେ ଆସିଲା। ଆଉ କ'ଣ, କେଉଁଠି ବସିବା? ବେଠିଙ୍ଗ ନା ୟା ପରେ ବେଠିଙ୍ଗ। ଚାଲ ଚାଲ ଚାଲ, ଖାଇ ଦେଇକି ଯିବା। ଆଉ ତାପରେ ଅପେକ୍ଷା କରିନା, ଏକା ଏକା ଯିବାର ଅଛି। ଆଉ ଦୋସା ଆରମ୍ଭ କରିବା। ଆଉ କେଉଁ କୋଉଠି ଖାଇବା? ଚଟଣି ଏସବୁ ଦେଇଛି ତ। ଆଉ ଭାଇ, ଆଉ ଦୁଟୋ ବନା ଦो। ତୁ ଖାଇବୁ? ହଁ।
ଖାଇବି ନା।
କହ, ଆଉ ଦୁଇଟା ବନେଇବ। ହଁ, ହଉ। ସୁରେଶ ବାବୁର ଆଉ ଗୋଟେ ପଳେଇ ଯାଇଛି ଦୋସା। ସୁରେଶ ବାବୁ, ଆଉ ଗୋଟେ ଖାଇବ ନା ଦୁଇଟା ଖାଇବ ନା ତିନିଟା ଖାଇବ?
ଯାହା ଦେଇପାରିବ।
ଦେଇପାରିବ? କେତେଟା ଖାଇପାରିବୁ?
50ଟା ଖାଇଦବ।
ଆଁ?
50ଟା ଖାଇବି ଦବ।
ଖା, ଏବେ ୱେଟ୍ ବଢିବ ତ।
ହଁ।
ନ ଖାଇପାରିଲେ କ'ଣ କରିବୁ? ଦରମା, ଗୋଟେ ମାସ ଦରମା ମୁଁ ନେବି।
ହଁ।
ଆଁ?
ହଁ।
50ଟା ଦୋସା ଦବ।
ହଁ।
ନ ଖାଇପାରିଲେ ମୁଁ ଗୋଟେ ମାସର ଦରମା ତୋର ନେବି।
ହଁ।
ନା କ'ଣ କହୁଛୁ?
ହଁ।
ଆଁ?
ଖାଇଦେବି।
ଖାଇବୁ?
ହଁ, ଖାଇଦେବି।
भैया सुनिए, 50 डोसा दे दो, दो खाया और 48 दे दो, वो खाएगा। वो बोल रहा है एक महीना का दरमा हम लेंगे। हाँ, 17 भाई वेट पड़ जी भैया होगा 48 डोसा दे दो, दो दो, खाएंगे वो। ମୋର ପଳେଇଛି ଗୋଟେ ଡୋସା, ସେ ମୋର ସେକେଣ୍ଡ। ଆଉ ଚାଲ ଖାଇବା, ଭଲ ଲାଗୁଛି ଚଟଣି ଫଟଣି। ଭାଇ, ଏଇ ବାଲା ଚଟଣି दे दो, मिर्ची वाला, मिर्ची वाला चटनी अच्छा लग रहा है। ठीक है। ସୁରେଶ ବାବୁ, 50ଟା କ'ଣ ଦୋସା ଖାଇପାରିବ? ଖାଇପାରିବେନି, କିନ୍ତୁ ସେ ତ ଜିଦି ବାଦରେ ସେ କହିଦେଉଛି ନା, ଖାଇପାରିବୁ?
ଖାଇପାରିବି, କଣ ପାଇଁ ଖାଇବି ନା।
ଖାଇଦେବୁ?
ପଇସା ଦେଇପାରିବାର ଅଛି ତାକୁ, ନହେଲେ ଏ ବନ୍ଧା ରହିଯିବ।
କ'ଣ 50ଟା ଦୋସା କେତେ ପଇସା କି? ନ 2000 ହବ, 20 ଟଙ୍କା ନା 40 ଟଙ୍କା ନାଖା ନେବ, ନ 4000 ହବ।
ଏ 2000 ହବ ଆଉ କ'ଣ? ଆଁ?
ଏତିକି ଦେଇପାରିବାର ଯାହା।
ଖାଇପାରିବୁନି, ସେଟା ଖାଲି ଗାଲୁଆ ଗପି ଦଉଛି ନା। ବଢ଼ିଆ ଲାଗୁଛି ଦୋସା ଖାଇବା ପାଇଁ। ଏଇଟା କଡ଼ା ହେଇଯାଇଛି, ଭଲ ଲାଗୁଛି। ତଳଟା କଡ଼ା ରହିଲେ ବଢ଼ିଆ ଟେଷ୍ଟ ଲାଗେ। ଚାଲ, ବର୍ତ୍ତମାନ ଖାଇସାରେ। भैया, कौन सा जगह?
चौका है।
अच्छा, यहाँ से रांची कितना किलोमीटर होगा?
यहाँ से 90 किलोमीटर।
ଆଚ୍ଛା, ଚଲ, ଖାଇକି ଏଠୁ ବାହାରିବା। ରାଞ୍ଚି ଏବେ ତ ଖରା ବଢ଼ିଗଲେ, ଆଉ ଘଣ୍ଟେ ଖଣ୍ଡେ ବୋଧେ ଗାଡ଼ି ଚଲେଇ ହେବ 11ଟା ଯାଏ। ତାପରେ ଆଉ ଗାଡ଼ି ଚଲେଇ ହେବନି। ଯେତିକି ବାଟ ଯାଇପାରିବା ପାରିବା, ଆଉ କ'ଣ। ମୋ ପଛରେ ଆହୁରି ଦୁଇଟା ଗାଡ଼ି ଅଛି, ମୁଁ ପିଛା ଧରି ପାରୁନି। ସେ ପଛରେ ଆଉ 100 କିଲୋମିଟର ପଛରେ ଅଛି। ଆମେ ହାଉଲେ ହାଉଲେ ଯିବା, ଆଉ କ'ଣ। ଦେଖିବା, ଦିନ ସାରା ଧରି ପାରିଲେ ରହିଲା, ନହେଲେ ଆମେ ଆଗରେ ଆଗରେ ଚାଲିବା, ଆଉ କ'ଣ। ଚାଲ, ମୋର ଆଉ ଗୋଟେ ପଳେଇଛି। ମୋର 3 ନମ୍ବର ଦୋସା ପଡ଼ିଛି। ଦୋସାର 3 ନମ୍ବର ପଡ଼ିଗଲା ନା କ'ଣ? ଆଉ ଖାଇବୁ? ଆଉ ହାର ମାନିଗଲୁ ଏତିକିରେ? ଆଁ?
ଖରା ହଉଛି ନା।
ଖରା ହଉଛି। ମାନେ ଚାଲନ୍ତୁ, ବର୍ତ୍ତମାନ ଦୋସା ଖାଇସାରିଲା ପରେ ଟିକେ ଚା ପିଇଦେବା, ମାଇଣ୍ଡ ଫ୍ରେଶ୍ ହେଇଯିବ। ସୁରେଶ ବାବୁ, ଚା ପିଇବ? ଏ ଚା ପିଇବୁ? ହଁ ଭାଇ, ଆର ଏକ ଚା ଦେଇଦो। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 19, ଆଉ ଗାଡ଼ି ଚଲେଇ ହେବନି। ପୁରା ସାଂଘାତିକ ଗରମ ହାୱା ହେଉଛି ଆଉ ଗରମ ଲାଗୁଛି। ବର୍ତ୍ତମାନ ଆଣିକି ଗଛଟା ଥିଲା, ବଡ଼ ଗଛଟା, ଏଇଠି ଛାଇ ଜାଗାରେ ରଖିଦେଲି। ଆଉ ଏଇଠୁ ଏକାଥରେ 4ଟା 5ଟାରେ ବାହାରିବା, ଆଉ କ'ଣ। ଆଉ ହୋଟେଲଟା ଅଛି ଏଇ ସାଇଡ଼ରେ, ଯେଉଁ ହୋଟେଲ ହଉ ଖାଇଦେବା, ରହିବା। ସୁରେଶ, ଦୁଇଟା କମ୍ବଳ ନେ, ଭିଜେଇ ଆଣେ, ଆଣିକି ପକା ଗାଡ଼ି ଭିତରେ। କମ୍ବଳ ପାରିକି ଭିଜେଇକି ଟିକେ ଗଡ଼ ଫଡ଼ ହବା, ଆଉ କ'ଣ କରିବା। ଆଉ ଖରାରେ ତ ଚଲେଇ ହେବନି। ଦେଖିବା, ଥଣ୍ଡା କମିଲେ ଯିବା, ଇଏ ଖରା କମିଲେ ଯିବା, ଆଉ କ'ଣ। ଚାଲ, ଗାଡ଼ିରେ ଗଡ଼ିବା। ସାଙ୍ଗମାନେ, ବର୍ତ୍ତମାନ ଆମର କମ୍ବଳ ପରା ଚାଲିଛି। ପୁରା ସାଇଜ କରି ପାରିଦେ, ଥଣ୍ଡା ଲାଗିବ ତଳେ। ଆଉ ଏଇଟା ନୁହଁ, ଏ ଆଗରେ ଟଙ୍ଗେଇ ଦେ। ହଁ, ଟଙ୍ଗେଇ ଦେ। ସେଇ ଗାଡ଼ି ବାଲାଟା ଯିବ କି? ଏଇ ଗାଡ଼ିଟା ଆଗକୁ ଟିକେ ନହେଲେ ଦେଇଦେ, ପବନ ବାଜିବ। ପୁରା ପବନ ଆଡ଼ ଦେଇକି ଅଛି।
ଲମ୍ବା ଗାଡ଼ିଟା ନା।
ହଁ, କହିଦେ, କହିଦେ ଭାଇଆ, थोड़ा सा आगे बढ़ाओ, ନହେଲେ ଗୋଟେ ସାଇଡ୍ କରି ରଖିବ ସିଆଡ଼େ। ହେଲା ତ, ଏଇଟା ପାରିଦେ, ପାରିଦେ।
ସେମିତି ଗଲେ ସେ ଶୁଣିବ କି?
ତୁ ଟଙ୍ଗେଇଲୁ, ଫାଷ୍ଟ ଟଙ୍ଗେଇକି ଯା, ପବନ ବାଜୁ, ଥଣ୍ଡା ପବନ ଟିକେ। ଥଣ୍ଡା ପବନ ବାଜିଲେ ବଢ଼ିଆ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ 5:30 ବାଜିଗଲେ। ଆଉ ସେଇଠି ଯେଉଁ ହୋଟେଲ ପାଖରେ ଯେଉଁଠି ଆମେ ଛାଇ ଜାଗା ରଖିଥିଲୁ ସେଇଠି ଆଉ ଗଡ଼ ଗଡ଼ୁ ଗଡ଼ିଲୁ। ଆଉ ଖରାବେଳେ ଆଉ ଖାଇଲୁନୁ। ସୁରେଶ ତାର ଖାଇଲାନି, ତାର ଉଠିଲାନି ଖାଇବା ପାଇଁ, ଭଲ ଲାଗିଲାନି, ଗରମ ଲାଗୁଛି ତ। ଚାଲ, ବର୍ତ୍ତମାନ ଯିବା ଆଗକୁ। ଆଉ ଠିଆ ହେଇଗଲି ନା ବହୁତ ସମୟ, ଆଉ ଠିଆ ଏଠି ନାହିଁ। ଏ ସୁରେଶ, ଚଲ, ଚେକ୍ ଚାକ୍ କର, ଚେକ୍ ଚାକ୍ କରିକି ପଳେଇ ଆସ। ଖାଲି ଗାଡ଼ି ଦେଖ, ଟାୟାର ଫାୟାର ବୁଲି ବାଲିକି ବସି ବସି ଦେଖିକି ପଳେଇ ଆସ। ଯା ଯା ଯା, ଲେଟ୍ କରନା, ହେଲା। ଚାଲ ଯିବା।
Welcome to Bluetooth.
ବହୁତ ଲେଟ୍ ହେଲେ। ଚାଲ, ବର୍ତ୍ତମାନ ଯିବା ଆଗକୁ, ଦେଖିବା କୋଉଠି ଟାଇମ୍ ହେଲେ ଖାଇବା। ଆଉ ସନ୍ଧ୍ୟାବେଳେ ଭୋକ ଭୋକ ହେଲେ, କାହିଁକିନା ଖରାରେ ଆଉ ଖାଇବାକୁ ଇଣ୍ଟରେଷ୍ଟ ହିଁ ନୁହେଁ। ଚାଲ ଦେଖିବା, ଚାଲ ଆଗକୁ ଯିବା। ସାଙ୍ଗମାନେ, ସୁରେଶ ବାବୁ ବର୍ତ୍ତମାନ ଥଣ୍ଡା ଧରିକି ଆସୁଛନ୍ତି। କ'ଣ କରୁଛୁ? ଘଣ୍ଟେ ହେଲା ସେ ଯାଇକି ସେଇଠି। ହାଁ?
ଏ ସିଗାରେଟ ଆଣିଦେଲ ନା।
ସିଗାରେଟ ଖୋଲ, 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 ଖୋଲ। ବୋତଲ ଛୋଟ ବାଲା ନଥିଲା ଦିଟା?
ଛୋଟ ନାହିଁ, ଛୋଟ ନାହିଁ ବୋଲି କହିଲା ବା।
ହଁ?
ଛୋଟ ନାହିଁ ବୋଲି କହିଲା।
ଛୋଟ ନାହିଁ?
ନା।
ଦେ ଦେ, ଖୋଲ ଦେ, ଢୋକ ଟିକେ ପିଇବା, ଅଧା ଅଧା କରିବା। କ'ଣ ଏତେ ସମୟ କ'ଣ କରୁଛୁ? ଯିବୁ ତ ସାଙ୍ଗେ ସାଙ୍ଗେ ଧରିକି ଆସିବୁ। ଏଇଟା କ'ଣ ଠିଆ ହେଇଛି ଗୋଟେ 15 ମିନିଟ୍ ହେଲେ? ଥଣ୍ଡାଟା ଆଣିବାକୁ ଯିବୁ, 15 ମିନିଟ୍ ଠିଆ ହବା, କ'ଣ କହିବ ମୁଁ ଜାଣିପାରୁନି। ଚାଲ, ବଢ଼ିଆ ଲାଗୁଛି ଏଥର। ଯିବା ଆଗକୁ। ଇରେ, ଥଣ୍ଡାଟା ଦାମ ହେଲା 40 ଟଙ୍କା। ତ ତୁ ଆଣିଲୁ ସିଗାରେଟ ଦିଟାକୁ କେତେ ଟଙ୍କା ନେଲା? ନହେଲେ 10 10 20 ଟଙ୍କା। 45। ତୋଠାରୁ ଥଣ୍ଡା 40 ଟଙ୍କା ଜାଗାରେ 5 ଟଙ୍କା, 5 ଟଙ୍କା ବଢ଼େଇକି ନେଲା। 45 ଟଙ୍କା ଥଣ୍ଡା। ହଁ। ସିଗାରେଟ 20 ଟଙ୍କା। 45, 20 କେତେ ହେଲା? 65। ତୁ ଫେରେଇଲୁ କେତେ?
ଫେରେଇଲି ଆଉ 120 ଟଙ୍କା।
ଆଉ ତୁ ତତେ କେତେ ଦେଇଥିଲି?
200 ଟଙ୍କା ଦେଇଥିଲ।
ହଁ, ଆଉ କେତେ ଟଙ୍କା ତତେ ଠକେଇଛି କହ? କଣ ହିସାବ ଜାଣିନୁ? ଆଁ, ଏଠି ତତେ 200 ଟଙ୍କା ଦିଆ ହେଇଥିଲା। ତୁ ଗୋଟେ ଥଣ୍ଡା ଆଣିଲୁ, 40 ଟଙ୍କା ଥଣ୍ଡାକୁ 45 ଟଙ୍କା ନେଲା ଠକେଇକି। 20 ଟଙ୍କା ସିଗାରେଟ, 5 ଟଙ୍କା ସିଗାରେଟକୁ ନେଲା 10 ଟଙ୍କା ଲେଖା, ଦିଟା ସିଗାରେଟ 20 ଟଙ୍କା ନେଲା। 45, 20, 65।
ତୁ ମୋତେ ଫେରେଇଲୁ 200ରୁ 120, ଆଉ କେତେ ଟଙ୍କା ଦେଇଥାନ୍ତୁ କହୁନୁ? ଆଉ 15 ଟଙ୍କା କାଇଁ? ଇରା 15 ଟଙ୍କା କାଇଁ? ସେ 120 ବା। କ'ଣ ହିସାବ ଡର ପାଉନି ନା କ'ଣ? ଠକାଇ ଦେଇଯିବା ଆଉ ଯା, ତତେ ଏମିତି ଠକେଇବ ସବୁ ଦୋକାନୀ ହେଲା। ଆରେ ଟେନସନ୍ କରୁଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା 9, ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଞ୍ଚି। ବର୍ତ୍ତମାନ ଚାଲନ୍ତୁ, ଖରାବେଳେ ତ ଖାଇନୁ, 600ରୁ ଭୋକ। ବର୍ତ୍ତମାନ ଗୁପଚୁପ ଖାଇଦେବା ଏପଟରେ। ଆଉ କ'ଣ ପାନି ବାଲା ଦୋ, ଟେଷ୍ଟ କରିବା। ଆଉ ସୁରେଶ ଧରିଲୁ ଏଇଟା ତ। ଓହୋ, ହାତ ଉଠୁନି।
ଶୋକା ଦେ, ଶୋକା ଦେ।
ଚାଲ, ପାଣି ବାଲା ଖାଇସାରେ 10 10, ତାପରେ ସ୍ପେଶାଲ ଖାଇବା। ଆଉ କ'ଣ, ବର୍ତ୍ତମାନ ଆମର ଚାଲିଛି ଏପଟରେ ସ୍ପେଶାଲ ବନା। 10 10 ଖାଇସାରିଲୁ ଶୁଖିଲା। ସୁରେଶ, ଭଲ ଲାଗିଲାନି? ହଁ, ହଉ ଚାଲ, ବନା ସରୁ। ଚାଲନ୍ତୁ, ଆମର ସ୍ପେଶାଲ ପଳେଇ ଆଇଛି। ଧର ଏଇଟା ଧର, ଟେଷ୍ଟ କରିବା ଟିକେ। ଚାଲ, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ହଁ, ଆଉ 10 ଟଙ୍କାରେ ଖାଇଦେବା। 40 ଟଙ୍କା ଖାଲି ଏଇଟା ନେଇକି 50 ଟଙ୍କା ହେଇଯିବ। ଆଉ ଚାଲ ଖାଇସାରେ। ଚାଲନ୍ତୁ, ଗୁପଚୁପ ଖାଇସାରିଲା ପରେ ପେଟ ପୁରିଲାନି, ଲାଷ୍ଟ ବର୍ଗର ଖାଇଦେବା। ଏଇଠି ମୋ ଗାଡ଼ି ପାଖରେ, ଏଇଠି ଗାଡ଼ିଟା ସାଇଡ଼୍ କରି ରଖିଛି ଏପଟରେ। କେହି ସିଆଡ଼ୁ ମାନୁ ଗାଡ଼ି ଆଡ଼କୁ, ମୁଁ ଗାଡ଼ି ସେପଟେ ଥୁଆ ହେଇଛି। ସୁରେଶ, ବର୍ଗର ଖାଇବୁ? ହଁ, ହଉ ଚାଲ, ଟିକେ ବର୍ଗର ଖାଇକି ଯିବା ଏକାଥରେ। ଆଉ କ'ଣ, ଚାଲ ବନେଇ ସାରି। ବର୍ତ୍ତମାନ ଆଳୁ ଗୁଡ଼ାକ ଚୋକା କରି ଗୋଲ ଗୋଲ କରି ତେଲରେ ଭାଜୁଛନ୍ତି। ବର୍ତ୍ତମାନ ଆଳୁ ଭଜାଟା ହେଇଗଲା। ଆଉ କ'ଣ, ବର୍ଗର ପାଉରୁଟିଟା ଭାଜୁଛନ୍ତି ତେଲରେ। ବର୍ତ୍ତମାନ ପାଉରୁଟି କାଟୁଛନ୍ତି ମଝିରେ। ମସଲା ଟିକେ ଟିକେ ପୁରି ସାରିଲେ ତା ଭିତରକୁ ବର୍ତ୍ତମାନ ଚଟଣି ସବୁ, ଲଙ୍କା ଚଟଣି, ଇଏ ଚଟଣି ସବୁ ଭେରାଇଟି, କେତେ ପ୍ରକାର ଚଟଣି। ଆଉ କ'ଣ ନା ସୁରେଶ, ଭଲ ଲାଗିବ ଟେଷ୍ଟ। ଯେଉଁ ଆଳୁ ଭାଜିଥିଲା ସେ ଆଳୁ ଚାପିକି ତା ଭିତରେ ପୁରଉଛନ୍ତି। ଦେଖ, ବର୍ତ୍ତମାନ ପିଆଜ ପୁରଉଛନ୍ତି ତା ଭିତରେ। ବର୍ଗର ଷ୍ଟାଇଲଟା ଅଲଗା ନା। ତାପରେ କାକୁଡ଼ି ପୁରେଇବେ, ତାପରେ ବନ୍ଧାକୋବି ଟିକେ ଟିକେ ପୁରଉଛନ୍ତି ନା, ଏ ସିଷ୍ଟମ୍। ଆଉ କ'ଣ,
ହ୍ୟାଲୋ।
ବଢ଼ିଆ ଲାଗେ ବର୍ଗର ଖାଇବା ପାଇଁ ନା। ହଁ, ତାପରେ କାକୁଡ଼ି ପୁରେଇବେ। ଆଉ କାକୁଡ଼ି ଆଉ ଟମାଟୋ ଦେଖ। ଓକେ, ଏ ସିଷ୍ଟମରେ ସବୁ ପୁରେଇବେ ଆଉ ସବୁଥିରେ। ଆଉ ବର୍ତ୍ତମାନ ବିଟ ଲୁଣ ଛିଞ୍ଚି ଦେଲା। ଆଉ କ'ଣ, ଓକେ, ଘିଅ ବର୍ତ୍ତମାନ।
କ୍ରିମ୍।
ସେ କ୍ରିମ୍ଟା ଦଉଛି। ଆଉ ଏଇଟା କ୍ରିମ୍ଟା ପକଉଛି। ଆଉ କ'ଣ ଲାଇଟ୍ ମାରୁଛି ଲାଇଟ୍। ହଉ ଚାଲ, ବନେଇ ବର୍ଗର ପଳେଇ ଆଇଲେ ଆମର। ସୁରେଶ ବାବୁ, ଧରିଲ ଟିକେ, ହାତ ପକେଇ ପଡ଼ିବ। ମୁଁ ଟେଷ୍ଟ କରିବା ନା ବର୍ଗର। ଏମିତି ଧରି ଗରମ ଗରମ। रुको रुको, उधर रुको, थोड़ा खाने के बाद टेस्ट करेंगे। ସବୁ ଏମିତି ଚକଡ଼ି ଲଗେଇ ପାଟିରେ ପଶିବ ତ? ଆଁ ମୁହଁକୁ ମାର, ମୁହଁକୁ। ଚାଲ, ବର୍ତ୍ତମାନ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ବଢ଼ିଆ ଲାଗିଲା। ଦେ, ଦେ। ସୁରେଶର ପଳେଇ ଯାଇଛି। ସୁରେଶ, ଟେଷ୍ଟ କର, କେମିତି ଦେଖାଯାଉଛି? ଏକାଥରେ ଧରିକି ଖାଉନୁ, ପାଟିରେ ପଶିବନି ନା କ'ଣ? କ'ଣ ଟୋକାଟା ଖାଇଲା, ଟୋକାଟା ଡରୁଛି। ଦେଖୁନ, ତାକୁ ଘଣ୍ଟେ ହେଲା କୁଚୁ କୁଚୁ କରୁଛି। ହଁ, ଟେକ ପୁରା ପାଟିରେ ପୁରା ରେଡ଼ି। ହଁ, ବସିଗଲା ଏକାଥରେ ନୁହଁ, ମୋର ପାଟିରେ ବସିଲାନି। ଚଲ, ବର୍ଗର ଖାଇସାରେ। ହଁ, ଠିକ ଅଛି, ଚଲ ତ। ବର୍ତ୍ତମାନ ଦୁଇଟା ଖାଇସାରିଲା ପରେ ଆଉ ଗୋଟେ ଦୁଇ ପିସ୍ କରିଦେଲା। ଚଲ, ଆଣି ସାରେ ଖାଇବା। ଆଉ ସୁରେଶ, ହାତ ବଡ଼ା ଧର, ମୋ ଏଇଟା ହାତ, ବାଁ ହାତ ବଡ଼ା, ବାଁ ହାତ ବଡ଼ା। ହଁ, ଚଲ, ଆରେ ଟେଷ୍ଟ କରିବା। ସୁରେଶର ଅଧା, ମୋର ଅଧା। ତୁ ଖା ଖା, ଉଠା ଉଠା, ଚଢ଼ା। ବର୍ତ୍ତମାନ ଏଇଟା ଖାଇବାକୁ ଭଲ ଲାଗିବ, ଅଧା ଅଧା ନା ପାଟିରେ ବସିବା। ହଉ, ଭଲ ଲାଗୁଛି।
ପୁରାପୁରି ଭିତରେ।
ଖାଇଲା ଆଗକୁ ଆଉ କ'ଣ।
ଶୀଘ୍ର ଯା, ଗୋଟେ ପାଣି ବୋତଲ ଧରି ପଳେଇବା, ଲେଟ୍ କରିବୁନି, ପୁରା ଚିଲି ବାଲା ଆଣିବା। ବର୍ତ୍ତମାନ ଟାଇମ୍ ବାଜିଗଲେ 3ଟା 40। ବର୍ତ୍ତମାନ ଚାଲନ୍ତୁ ଟିକେ ଚା ପିଇଦେବା। ସୁରେଶ ବାବୁ ବର୍ତ୍ତମାନ ଏପଟରେ ଚା ପିଉଛନ୍ତି। ଆଉ ହଜାରିବାଗ ଟୁଲଗେଟ୍ ଆସି ପହଞ୍ଚିଗଲୁ। ଆଉ ଏଇଟା ହେଲା ହଜାରିବାଗ ଟୁଲଗେଟ୍ ପାସ୍ କରିକି ମୋର ଗାଡ଼ି ବର୍ତ୍ତମାନ ଏଇଠି ଏପଟରେ ଠିଆ ହେଇଛି। ଆଉ ଚାଲ, କାହିଁକିନା ଲେଟ୍ ହେଇଗଲା, ଆମେ ଶୋଇପଡ଼ିଥିଲୁ, 3-4 ଘଣ୍ଟା ଗଡ଼ି ପଡ଼ିଲୁ ପଛରେ। ଆଉ ହଜାରିବାଗ ଆଉ ଥିଲା 10-15 କିଲୋମିଟର, ସେଇଠୁ ଆମେ ଶୋଇପଡ଼ିଲୁ। ତାପରେ ସେଇଠୁ ଉଠିକି ଫେରିକି ମାଡ଼ିଲି ମାଡ଼ିଲି, ବର୍ତ୍ତମାନ ଆସିକି ଏଇଠି ତ। ଆଉ କ'ଣ, ଚାଲ ଦେଖିବା କେତେ ସମୟ ଆଉ ଲାଗୁଛି, ଆହୁରି ତ ବହୁତ ବାଟ ଅଛି। ଆଉ ଚାଲ, ବର୍ତ୍ତମାନ ଟିକେ ଚା ପିଇ ଦେଇ ଯିବା ହୁଲା ବୁଲା। ଆଉ କ'ଣ, ହଁ, ଚାଲ ଯିବା ଆଗକୁ ଚା ପିଇକି। ମାନେ ଚାଲନ୍ତୁ ବର୍ତ୍ତମାନ ଚା ପିଇବା। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆସିକି ତ ଝାଡ଼ଖଣ୍ଡ ପାର କରିକି ବିହାର ବର୍ଡ଼ର ପାର କରି ଠିଆ ହେଇଛି। ବର୍ତ୍ତମାନ ଟିକେ ଚା ପିଇ ଦେଇ ମାଇଣ୍ଡ ଫ୍ରେଶ୍ କରିଦେବା, କାହିଁକିନା ନିଦ ମାଳ ବାଳ ଲାଗୁଛି। ଆଉ ଶୁଆ ଶୁଇ ନାହିଁ, ଯାହା ଶୋଇଥିଲି ରାତିରେ ଆଉ ଶୋଇନି। ବର୍ତ୍ତମାନ ମୋର ଗାଡ଼ି ସେପଟେ ଠିଆ ହେଇଛି। ଆଉ ସୂର୍ଯ୍ୟ ଉଦୟ ହେଇକି ଆସିଲେ। ବର୍ତ୍ତମାନ ଟାଇମ୍ ବାଜିଗଲେ 5ଟା 40। ବର୍ତ୍ତମାନ 5ଟା 40 ବର୍ତ୍ତମାନ ବାଜିବା ଯାଉଛି। ଚାଲନ୍ତୁ ଟିକେ ଚା ପିଇବା। ସୁରେଶ ବାବୁ, ଏଇଠି ପାଣି ବାହାରୁଛି, ଏଠି ଟ୍ୟାପ୍ଟା ଅଛି ଏ ଦୋକାନ ସାଇଡ଼୍ରେ। ଏଇଠୁ ପାଣି ଲୋଡ଼୍ କରି ଏକାଥରେ ଏଇଠୁ ବାହାରିବା। ଆଉ କ'ଣ, ଚାଲ କେତେ ବାଟ ଯାଇପାରୁଛି ଦେଖିବା। ଆଉ କ'ଣ, 750 କିଲୋମିଟର ପାଖାପାଖି ହେଇଗଲା ଆମର ଜର୍ଣ୍ଣି। ଆହୁରି 50 କିଲୋମିଟର ଯାଇକି ବ୍ଲଗ୍ଟା ସମାପ୍ତ କରିବା ନା କ'ଣ କହୁଛ? କ'ଣ ନିଦ ମାଡ଼ୁଛି? ସୁରେଶ ବାବୁ, ବାଲ୍ଟିଟା ନେଇ ଆସ, ସାଇଡ଼୍ରେ ଟ୍ୟାପ୍ ଅଛି, ଭଲ ପାଣି ନେଇଯିବା ଏକାଥରେ ଲୋଡ଼୍ କରି। ଏଠି କ'ଣ ଦେଖୁଥିଲୁ ସୁରେଶ ଆମର? ଏଇଠି କ'ଣ ଅନଉଥିଲା? ଇରେ ହେଇ ଠେକୁଆ। ସୁରେଶ, ଏ ବାକ୍ସ ଖୋଲିକି ଗୋଟେ ନେଇଯିବା କିରେ? ଠେକୁଆ 3ଟା 2 5। ଠେକୁଆ ନେବୁ ନା କ'ଣ? କ'ଣ ଏ କ'ଣ ବିକୁଛନ୍ତି? ତାଙ୍କ ଘର ପାଇଁ ରଖୁଛନ୍ତି ନା ତାଙ୍କ ବିକୁଛନ୍ତି? ଭଲ ସୁନ୍ଦର ଲାଗୁଛି ଠେକୁଆ ଗୁଡ଼ାକ ଦେଖିବା ପାଇଁ। ଭିତରେ ବସିଛି ଏଇଟା। ଟେକୁଲେ ବାକ୍ସଟା ଖୋଲିବ, ପଚାରିଲୁ। ଦେଖ, ଏଥର ଭଲ ଭାବେ ଠେକୁଆ ଦେଖାଯିବ। ଏଇ ଠେକୁଆ ଏପଟେ ଦିଟା, ଏପଟରେ ତିନିଟା। ଏଇ ଛୋଟିଆଟା ବାହାରିଯିବ, ବାହାରିଯିବ, ମୁହଁ ବାହାର, ମୁହଁ ବାହାର, ଦେଇକି ବାହାରିଯିବ, ବାହାରିଯିବ, ମୁହଁ ବାନ୍ଧ। ହଁ। ସାଙ୍ଗମାନେ, ବର୍ତ୍ତମାନ ଆସି ତ ପହଞ୍ଚିବୁଲି ବିହାର ମଝାମଝି ବର୍ତ୍ତମାନ ଅଛୁ। ଆଉ ଆମର ପାରାଦୀପରୁ ଜର୍ଣ୍ଣି ହେଇଗଲା ଟୋଟାଲି 828 କିଲୋମିଟର। 1000 କିଲୋମିଟରରୁ 828 କିଲୋମିଟର ବର୍ତ୍ତମାନ ମାଇନସ୍ କରିଦିଅ। ଆହୁରି ବର୍ତ୍ତମାନ ଆହୁରି ବାକି ଅଛି, କହିବାକୁ ଗଲେ ଆହୁରି 200 କିଲୋମିଟର ବାକି ଅଛି। 200 କିନ୍ତୁ ଜାଗା ମୁଣ୍ଡ ଗଲାବେଳକୁ ନିହାତି 20-30 କିଲୋମିଟର ଏପଟ ସେପଟ ହେବ ନିହାତି। ଆହୁରି ଆମର ଟାର୍ଗେଟ୍ 250 କିଲୋମିଟର ଆମର ଆଉ ଜର୍ଣ୍ଣି ବାକି ଅଛି। ଚାଲ ଦେଖିବା, ଆଜି ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ ଆପଣମାନେ ତ ଦେଖିକି ଆସିଥିବେ ବ୍ଲଗ୍। ଆଉ ଖରାରେ ମାନେ ଦିନରେ ତ ଗାଡ଼ି ଚଲେଇ ହେଉନି ଗରମ ସକାଶେ, ଆଉ ଯାହା ରାତିରେ ଗାଡ଼ି ଚାଲୁଛି, ତା ଭିତରେ ପୁରା ଟାଇମ୍ ବାହାର କରି ଘଣ୍ଟେ 2 ଘଣ୍ଟା ଶୋଇକି ଆସିବାକୁ ପଡ଼ୁଛି। ଆଉ କାହିଁକିନା ରାତି ଟୋଟାଲ୍ ଅନିଦ୍ରା ହେଲା ବେଳକୁ ଦିନରେ ଖରାରେ ଯେଉଁ ଶୋଇ ହେଉନି ଗାଡ଼ି ଭିତରେ, ପୁରା ଅଶାନ୍ତି ଭଳିଆ ଲାଗୁଛି। ଆଉ ସେଥିପାଇଁ ସେମିତି ଟାଇମ୍ ଆଡ଼ଜଷ୍ଟ କରି କରିକି ଚାଲିଛି। ଆଉ ଦେଖିବା, ଆଜି ଆମର ତ 28 ତାରିଖର 28, 29, 30, ଆଜି କିନ୍ତୁ 30 ତାରିଖ। ଯାହା ହଉ, ଆଉ 250 କିଲୋମିଟର ପାଖାପାଖି ଆମର ରାସ୍ତା ଆଉ ଜର୍ଣ୍ଣି ବାକି ଅଛି। ଦେଖାଯାଉ, ଆଜି 30 ତାରିଖ ରାତି 12ଟା ଭିତରେ ପହଞ୍ଚିବାର ଅଛି। ଆଜି ରାତି 12ଟା ଭିତରେ ପହଞ୍ଚିଗଲେ ଆମର ଆଉ ଭଡ଼ା କଟିବାର ନାହିଁ। ଦେଖାଯାଉ, ଚେଷ୍ଟା କରିବା। ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ପହଞ୍ଚିବି କେତେ ବାଟ ହେଇଛି, କ'ଣ ନାହିଁ, ପହଞ୍ଚି ପାରିଲି ନା ନାହିଁ। ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।